ଶୁଭ ସକାଳ ପିଲାମାନେ। ଆଜି ଆମେ ଚତୁର୍ଥ ଶ୍ରେଣୀ ର ବୈଦିକ ଗଣିତରେ କ'ଣ ପଢ଼ିବା? ତିନୋଟି ସଂଖ୍ୟାର ଗୁଣନ। ପୃଷ୍ଠା ନମ୍ବର ହେଉଛି 9, ସମସ୍ତେ ବାହାର କର। ନିଖିଳମ ସୂତ୍ର ଦ୍ୱାରା ଏକ ଆଧାରର ନିକଟବର୍ତ୍ତୀ ତିନୋଟି ସଂଖ୍ୟାର ଗୁଣନ। ସମସ୍ତେ ବାହାର କଲ? ଦେଖିନିଅ। ନିଖିଳମ ସୂତ୍ର ଦ୍ୱାରା ଏକ ଆଧାର ନିକଟବର୍ତ୍ତୀ ତିନୋଟି ସଂଖ୍ୟାର ଗୁଣନ। ନିଖିଳମ ସୂତ୍ର ଦ୍ୱାରା ଆମେ କ'ଣ କରିବା? ଗୋଟେ ଆଧାରର ନିକଟବର୍ତ୍ତୀ ତିନୋଟି ସଂଖ୍ୟାର ଗୁଣନ କେମିତି ବାହାର କରିବା? ପ୍ରଥମେ ଦେଲା 11 ଗୁଣନ 11 ଗୁଣନ 12 ଗୁଣନ 13। ଉଦାହରଣ 1 କଣ ହେଲା? 11 ଗୁଣନ 12 ଗୁଣନ 13 ହେଲେ ଏଠାରେ ଆଧାର କେତେ ଅଛି? 10। ଏଗୁଡ଼ିକର ଆଧାର କଣ ହେଲା ଆମର? ସଂଖ୍ୟା ଗୁଡ଼ିକର 10। ବିଚଳନ ମାନ ବାହାର କରିବା। ଆର 11, 12, 13 ବିଚଳନ ମାନ କଣ କଣ ବାହାର କରିବା ଦେଖିନିଅ। ବିଚଳନ ମାନ କଣ କଣ? 1, 2 ଓ 3। 1, 2, 3 କଣ ଅଛି? ବିଚଳନ ମାନ ସଂଖ୍ୟା। 11ର ବିଚଳନ ଆମେ ପ୍ରଥମେ କଣ କରିବା? 11ର ବିଚଳନ କଣ ବା କେମିତି ବାହାର କଲେ ଦେଖ। 11 ବିୟୋଗ 10, 11 ବିୟୋଗ 10। କଣ ପାଇଁ ଆମର ଏଠାରେ ଆଧାର 10 ଅଛି, ତେଣୁକରି ଆମେ କଣ କଲେ? 11ରୁ 10 ବିୟୋଗ କଲେ। 11ରୁ 10 କଲେ କେତେ? 1। ହେଲେ ଆମ 11ର ବିଚଳନ ସଂଖ୍ୟା କେତେ ଆସିଲା? 1 ଆସିଲା କି ନାହିଁ? 11ରୁ ବିଚଳନ ସଂଖ୍ୟା 1 ଆସିଲା। ସେହିପରି 12ର ବିଚଳନ, 12ରୁ 10 ବିୟୋଗ କରିବା। ଆମର ଆଧାର ଅଛି 10, ତେଣୁ ଆମେ 12ରୁ 10 ବିୟୋଗ କରିନେଲେ। 12ରୁ 10 କଲେ 2। ହେଲେ 12ର ବିଚଳନ କେତେ ଆସିଲା? 2। 12ର ବିଚଳନ କେତେ? 2। ସେହିପରି 13ର ବିଚଳନ, 13ର ବିଚଳନ କଣ ହବ? 13ରୁ 10 ବିୟୋଗ କରିବା। 13ରୁ 10 ବିୟୋଗ କଲେ କେତେ ଆସିବ ଆମର? 3। 13ରୁ 10 ବିୟୋଗ କଲେ 3। 13ର ବିଚଳନ କିଏ? 3। ଏବେ ତାପରେ ସୂତ୍ରଟି ଦେଖି ନେବା। ଉତ୍ତରର ତିନି ଭାଗ ତେବେ ଯଥା ଦକ୍ଷିଣ ଭାଗ, ମଧ୍ୟ ଭାଗ ଓ ବାମ ଭାଗ। ଆମର ଯୋଉ ସଂଖ୍ୟା ଗୁଡ଼ିକ ଦେଇଛି, ଆର କଣ ହେଲା? ଏଇଟା କଣ ହେଲା? ମଧ୍ୟ ଭାଗ, ଏଇଟା ଉତ୍ତର ଭାଗ, ଏଇଟା ହଉଛି ଦକ୍ଷିଣ ଭାଗ। 13ଟା କଣ ହଉଛି? 13 ହଉଛି ଦକ୍ଷିଣ ଭାଗ, 12 ମଧ୍ୟ ଭାଗ, 11 ହଉଛି ଆମର ଉତ୍ତର ଭାଗ। 11 ଉତ୍ତର ଭାଗ, 12 ମଧ୍ୟ ଭାଗ, 13 ଦକ୍ଷିଣ ଭାଗ। ଏଇଟା ଉତ୍ତର ଭାଗ ନ କହି ମଧ୍ୟ ଆମେ ତାକୁ କଣ କରିପାରିବା? ବାମ ଭାଗ ମଧ୍ୟ କହିପାରିବା। 10ରେ ଗୋଟିଏ ଶୂନ ହେତୁ ଏଠାରେ ଆଧାର କେତେ ଅଛି ଆମର? 10। 10ର ଗୋଟେ ଶୂନ ହେତୁ ମଧ୍ୟ ଭାଗ ଓ ଦକ୍ଷିଣ ଭାଗ, ମଧ୍ୟ ଭାଗ ଆଉ ଦକ୍ଷିଣ ଭାଗ ଏକ ଅଙ୍କ ବିଶିଷ୍ଟ ହେବ। ମଧ୍ୟ ଭାଗ ଦକ୍ଷିଣ ଭାଗ କଣ ହେବ ଆମର? ଏକ ଅଙ୍କ ବିଶିଷ୍ଟ ହେବ। ଦେଖ, ଉତ୍ତରର ଦକ୍ଷିଣ, ଉତ୍ତରର କଣ କଲା? ଏବେ ଦକ୍ଷିଣ ସୂତ୍ର। ଉତ୍ତରର ଦକ୍ଷିଣ କେମିତି ନବା? ତିନି ଅଙ୍କ ବିଚଳନର ଗୁଣଫଳ। ଉତ୍ତରର ରୁ ଦକ୍ଷିଣ ଆମେ କେମିତି ନେଲା? ତିନୋଟି ଅଙ୍କର ବିଚଳନ ମାନେ ଆମେ ଯୋଉ ଏଇ ବିଚଳନ ସଂଖ୍ୟା ଗୁଡ଼ିକ ବାହାର କରୁଛେ, ଏଇ ତିନୋଟି ସଂଖ୍ୟାର ବିଚଳନ ଗୁଡ଼ିକ ବାହାର କରୁଛେ, କଣ କଣ? 1, 2 ଓ 3। 1, 2 ଓ 3, ତିନୋଟି ବିଚଳନର ଗୁଣଫଳ। ଆଉ ତିନିଟା ଜାଗାର ଗୁଣଫଳ ବାହାର କରିବା। 1 ଗୁଣନ 2 ଗୁଣନ 3 ସମାନ କେତେ ଆସିବ? 6। କେମିତି? 2 1 3 ଦୁଣେ 6, 6 1 6। ହେଲେ ଆମର ଗୁଣଫଳ କେତେ ଆସିଲା? 6 ଆସିଲା। ସେହିପରି ଉତ୍ତରର ଦକ୍ଷିଣ ଭାଗ ନେଇଗଲେ, ତାପରେ ଉତ୍ତରର ମଧ୍ୟ ଭାଗ କେମିତି ଏବେ ଆମେ ବାହାର କରିବା ଦେଖିନିଅ। 2 2 ବିଚଳନର ଗୁଣଫଳ। 2 2 ବିଚଳନ ମାନେ ଦୁଇଟି ଦୁଇଟି ସଂଖ୍ୟାର ବିଚଳନ ବାହାର କରିବା। କେମିତି? ଆମେ ଯୋଉ ପ୍ରଥମେ ବିଚଳନ କେତେ ବାହାର କରିଛେ? 1, 2, 3। ଆମେ ଦୁଇଟି ଦୁଇଟି ସଂଖ୍ୟାର ବିଚଳନ ନବା। ଏ ଦୁଇଟିର ବିଚଳନ ନବା। 1ର 2ର, ତାପରେ 2ର 3ର, ସେହିପରି 3ର 1ର ବିଚଳନ ବାହାର କରିବା। ଦୁଇଟି ଦୁଇଟି ସଂଖ୍ୟାର ବିଚଳନ ସୂତ୍ର ଗୁଡ଼ିକ ଭଲ ଭାବରେ ମନେ ରଖିବ। ଦୁଇଟି ଦୁଇ ଦୁଇ ବିଚଳନ ଗୁଣଫଳର ସମଷ୍ଟି ବାହାର କରିବା। ଦୁଇଟି ଦୁଇଟି ସଂଖ୍ୟାର ବିଚଳନର ଗୁଣଫଳ କଣ କରି ଏବେ ବାହାର କରିବା। କେମିତି? 1 ଗୁଣନ 2। ପ୍ରଥମେ କଣ କଲେ? 1 ଗୁଣନ 2 ଯୋଗ 2 ଗୁଣନ 3, 2 ଗୁଣନ 3, ଏଇ ଦୁଇଟା ବାହାର କଲେ ପ୍ରଥମେ। ତାପରେ 2 ଗୁଣନ 3, 2 ଗୁଣନ 3 ଯୋଗ 3 ଗୁଣନ 1, 3 ଗୁଣନ 1। ହେଲେ ଆମେ କେତେ ନେବା? ପ୍ରଥମେ 1ର 2ର ଗୁଣନ କଲେ କେତେ ଆସିବ? 2 1 2, ଯୋଗ ଚିହ୍ନକୁ ଯୋଗ ଚିହ୍ନ। ତାପରେ 2 ତିରିକି 6, 2 ତିରିକି କେତେ? 6। 6 ଯୋଗ 3 ଗୁଣନ 1, 3 1 3। ହେଲେ ଆକୁ ଯୋଗ କରିବା, 2 6 3ର ଯୋଗ କରିବା, କେତେ ଆସିବ? 2 6 ଯୋଗ କଲେ 8, 8ରେ 3 ଯୋଗ କଲେ କେତେ ଆସିଲା ଆମର? 11 ଆସିଲା। ହେଲେ ଦୁଇ ଦୁଇ ବିଚଳନର ଗୁଣଫଳର ସମଷ୍ଟି କେତେ? 11। ତାପରେ ଦେଖ, ଏହାର ଏକକ ଅଙ୍କ 1 ଓ ଦଶକ ଅଙ୍କ 1 ବାମ ଭାଗକୁ ଅତିରିକ୍ତ ଅଙ୍କ ଭାବେ ଯିବ। ଆର ଯୋଉ 11 ଆସିଲା ଆମର ଉତ୍ତର, ଆର ଏକକ ଅଙ୍କ 1 ଅଛି ଆଉ ଦଶକ ଅଙ୍କ ମଧ୍ୟ 1 ଅଛି। ହେଲେ ଏଇଟା ବାମ ଭାଗକୁ, ମାନେ ପରେ ବାମ ଭାଗକୁ କଣ ଆମର ଅତିରିକ୍ତ ଅଙ୍କ ଭାବେ ଯିବ। ଏଇଟା ଅତିରିକ୍ତ ଅଙ୍କ ଭାବରେ 11ଟା ଯିବ। ବାମ ଭାଗକୁ କେମିତି ବାହାର କରିବା ଦେଖ। ଏକ ସଂଖ୍ୟା ଓ ଏକ ସଂଖ୍ୟା ଯୋଗ ଅନ୍ୟ ଦୁଇ ସଂଖ୍ୟାର ବିଚଳନର ଯୋଗଫଳ ଯୋଗ ଅତିରିକ୍ତ ଅଙ୍କ, ଯୋଗ କଣ? ଅତିରିକ୍ତ ଅଙ୍କ। ଏକ ସଂଖ୍ୟା ଆମର କଣ ନେଇଛନ୍ତି? ଆମର ଏଠି ଏକ ସଂଖ୍ୟା ହଉଛି ଆମର 11। ଏକ ସଂଖ୍ୟା ହଉଛି କେତେ ଆମର? 11। ଏକ ସଂଖ୍ୟାଟା 11। ଅନ୍ୟ ଦୁଇ ବିଚଳନର ଯୋଗଫଳ, ଆଉ ଦୁଇ ବିଚଳନର, ଅନ୍ୟ ଦୁଇଟି ବିଚଳନ ମାନେ ଏଇ ଦୁଇଟି ବିଚଳନର ଯୋଗଫଳ କିମ୍ବା ଏଇ ଦୁଇଟି ବିଚଳନର ଯୋଗଫଳ ନବା। ଅନ୍ୟ ଦୁଇଟି ବିଚଳନର ଯୋଗଫଳ କଣ କରିବା? 2 ଓ 3। ଆମେ ବିଚଳନ ସଂଖ୍ୟା ଦୁଇଟି ନେଲେ, 2 ଆଉ 3ର ବିଚଳନ ସଂଖ୍ୟା ନେବା। 11, ଏକ ସଂଖ୍ୟା କଣ କଲା? 11। ଅନ୍ୟ ଦୁଇର ବିଚଳନ ଯୋଗଫଳ ମାନେ କେତେ? 2 ଆଉ 3, 2 ଯୋଗ 3। ଅତିରିକ୍ତ ଅଙ୍କ, ଅତିରିକ୍ତ ଅଙ୍କ ଆମର କେତେ? 11ରୁ ଆମେ କଣ କରିବା? ଗୋଟେ ଅଙ୍କ ନେଇଯିବା। ଗୋଟେ ଅଙ୍କ, ଦୁଇଟି 11 ଥିବା ଯୋଗୁ 1 ଆମେ କଣ କରିବା? ଅତିରିକ୍ତ ବା ଏକକ ଅଙ୍କ କଣ ଅଛି ଆମର? 1। 1 ହଉଛି ଆମର ଅତିରିକ୍ତ ସଂଖ୍ୟା। ହେଲେ ତାହେଲେ ଆମେ କଣ କଲେ? 11 ନେଲେ। ଏବେ ସବୁ ଗୁଡ଼ିକ ଯୋଗ କରିବା। 11 ଯୋଗ 2 କେତେ? 13। 13ରେ 3 ଯୋଗ କଲେ 16, 16ରେ 1 ଯୋଗ କଲେ 17, ସମାନ 17। ଉତ୍ତର କେମିତି ଲେଖି ନେବା ଦେଖ। ଆମର ଯୋଉ ପ୍ରଥମ ଆସିଛି ବାମ ଅଙ୍କଟା କେତେ ଆସିଛି? ବାମ ଅଙ୍କ ଆସିଛି 17। ତାପରେ ଉତ୍ତରର ମଧ୍ୟଭାଗ, ମଧ୍ୟଭାଗ କଣ ଅଛି ଆମର? ବିଚଳନ ସଂଖ୍ୟା ଯୋଉଟା ଆମେ ଏଠୁ ଏକଟି ନବା। ବିଚଳନ ସଂଖ୍ୟା ଥିବା ଯୋଗୁ କଣ କରିବା? ଆମେ 1 ନବା, 1 ଲେଖିନେଲେ। ତାପରେ ଆମର ଉତ୍ତରର ଦକ୍ଷିଣ ଭାଗ କେତେ ଆସିଛି? 6। ଉତ୍ତରର ଦକ୍ଷିଣ ଭାଗ 6 ହେଲେ ଆମର ଉତ୍ତର କେତେ ଆସିଲା? 1716। 1716 କଣ ହେଲା ଆମର ଉତ୍ତର ଆସିଲା। ସେହିପରି ଉଦାହରଣ 2 ଦେଖିନିଅ। ତାପରେ ଉଦାହରଣ ସେହିପରି ଦେଖ, 11 ଗୁଣନ 12 ଗୁଣନ 11 ଗୁଣନ 11। ହେଲେ ଏଠି ଆଧାର ଆମର କେତେ ଆସିବ? 1। ପ୍ରଥମ ଉଦାହରଣଟି ଯେମିତି କରିଛନ୍ତି, ଦ୍ୱିତୀୟ ଉଦାହରଣ ମଧ୍ୟ ସେହିପରି କରିବା। ପ୍ରଥମେ କଣ କରିବା? ଆଧାର ଏଠି 10 ଥିବା ଯୋଗୁ ବିଚଳନ ସଂଖ୍ୟା କଣ ହବ? 12ରୁ 10 ବିୟୋଗ କରିବା, ବିୟୋଗ କଲେ କେତେ ଆସିବ? 2। ତାପରେ 11ରୁ 10 ବିୟୋଗ କରିବା ବା ବିଚଳନ ବାହାର କରିବା, ତାହେଲେ 1। 11ର 10 ରେ କଣ କରିବା? ବିଚଳନ ବାହାର କଲେ, 11ରୁ 10 ବିୟୋଗ କଲେ 1। ଆମେ ବିଚଳନ ସଂଖ୍ୟା ଯୋଉ କଣ ବାହାର କଲେ? 2, 1 ଓ 1।
ଉତ୍ତରର ତାପରେ ଦେଖିନେବା ଉତ୍ତରର ଦକ୍ଷିଣ। ଆମର ପୂର୍ବରୁ ସୂତ୍ର କହିଛି, ଉତ୍ତରର ଦକ୍ଷିଣ କଲେ କଣ କରିବା? ତିନୋଟି ବିଚଳନର ଗୁଣଫଳ। ଉତ୍ତରର ଦକ୍ଷିଣ ଭାଗ ବାହାର କଲେ କଣ କରିବା? ତିନୋଟି ବିଚଳନର ଗୁଣଫଳ ନେବା। କେମିତି? 2 ଗୁଣନ 1 ଗୁଣନ 1, 2 ଗୁଣନ 1 ଗୁଣନ 1 ସମାନ କେତେ ଆସିବ? 2 1 2, 2 1 2। ବୋଲେ ଉତ୍ତରର ଦକ୍ଷିଣ ଭାଗ କେତେ ଆସିଲା ଆମର? 2। ସେହିପରି ମଧ୍ୟଭାଗ, ଉତ୍ତରର ମଧ୍ୟଭାଗ କଲେ କଣ କରିବା? ବିଚଳନ ସଂଖ୍ୟା ମାନଙ୍କର କଣ କରିବା? ଦୁଇଟି ଲେଖାଏଁ ସଂଖ୍ୟାକୁ ଆମେ କଣ କରିବା? ସମଷ୍ଟି ବା ଗୁଣଫଳ ବାହାର କରିବା। ଉତ୍ତରର ମଧ୍ୟଭାଗ କଣ କରିବା? 2 ଗୁଣନ 1, 2 ଗୁଣନ 1 ଯୋଗ 1 ଗୁଣନ 1 ଯୋଗ 1 ଗୁଣନ 2, 1 ଗୁଣନ 2 ନବା। 2 1 2 ଯୋଗ 1 1 1 ଯୋଗ 2 1 2। ଏ ସବୁ ଯାକ ଯୋଗ ବାହାର କରିବା। 2 1 ଯୋଗ କଲେ 3, 3ରେ 2 ଯୋଗ କଲେ 5। ହେଲେ ଉତ୍ତରର ମଧ୍ୟଭାଗ କେତେ ଆସିଲା ଆମର? 5। ଉତ୍ତରର ଶେଷ ଭାଗ, ଉତ୍ତରର ଶେଷ ଭାଗର ବାହାର କରିବାକୁ ଥିଲେ କଣ କରିବା? ଏକକ ସଂଖ୍ୟା, ଅନ୍ୟ ଦୁଇଟା ବିଚଳନ ସଂଖ୍ୟା ବା ଅତିରିକ୍ତ ର ଅଙ୍କ ମଧ୍ୟ ନେଇପାରିବା। ହେଲେ ଆମେ ଏଠି କଣ କରିବା? ଉତ୍ତରର ଶେଷ ଭାଗ ବାହାର କରିବାକୁ ହେଲେ ଆମେ ପ୍ରଥମେ କଣ କରିବା? ଉତ୍ତରର ଦକ୍ଷିଣ ଭାଗ ବା ଏକ ସଂଖ୍ୟା ଆଉ ଦୁଇଟି ବିଚଳନ ସଂଖ୍ୟାର କଣ କରିବା? ଗୁଣଫଳ ବାହାର କରିବା, ଏ ସରି, ଯୋଗଫଳ ବାହାର କରିବା। ଉତ୍ତରର କେତେ ଅଛି ଆମର? 12। ଏକକ ସଂଖ୍ୟା କଣ ଅଛି? 12। ଦୁଇଟି ବିଚଳନ ସଂଖ୍ୟା ହଉଛି 1 1। ଦୁଇଟି ବିଚଳନ ସଂଖ୍ୟା କଣ? 1 1। 1 ଯୋଗ 1, 1 ଯୋଗ 1, 12 1 ଯୋଗ କଲେ 13, 13 1 ଯୋଗ କଲେ 14। ହେଲେ ଉତ୍ତର କେତେ ଆସିବ? 14। ମଧ୍ୟଭାଗ କେତେ ଆସିଛି? 5। ଦକ୍ଷିଣ ଭାଗ 2। 1452 ହଉଛି ଆମର କଣ ଉତ୍ତର। ସେହିପରି ଉଦାହରଣ 3 ଦେଖ। ତାପରେ ଏବେ ନବା ଆମେ କଣ? ଉଦାହରଣ 3, 102 ଗୁଣନ 103 ଗୁଣନ 105। ଦେଖିନି ଆମେ ଏଇଠି ଆଧାର କେତେ ଆସିଲା? 100 କେତେ କଣ ହେଲା? 100 ହେଲା। ଆଧାର କେତେ ଅଛି ଆମର? 100। ତାପରେ ଆର ବିଚଳନ ମାନଙ୍କ ବିଚଳନ ବାହାର କରିବା କେମିତି? 102ର ବିଚଳନ କଣ ହବ? 102 ବିୟୋଗ 100। କଣ ପାଇଁ ଆଧାର 100 ଅଛି, ତେଣୁ ଆମେ 100 ନେଲେ। 102ରୁ 100 ଗଲେ କେତେ ଆସିବ ଆମର? 2। ହେଲେ 102ର ବିଚଳନ କେତେ ଆସିଲା ଆମର? 2। ସେହିପରି 103ର ବିଚଳନ କଣ ଆସିବ? 103 ବିୟୋଗ 100। 103ରୁ ଯଦି 100 ବିୟୋଗ କରିବା କେତେ ଆସିବ ଆମର? 3। 103ର ବିୟୋଗ କେତେ? 103ର ବିଚଳନ କେତେ? 3। ତାପରେ ସେହିପରି 105, 105ର ବିଚଳନ କେତେ ନବା? 105ରୁ 100 ବିୟୋଗ କରିଦେବା। 105ରୁ 100 ବିୟୋଗ କଲେ କେତେ ରହିଲା ଆମର? 5। ହେଲେ ଆମର ବିଚଳନ ସଂଖ୍ୟା କଣ ଆସିଲା? 2, 3, 5। ତାପରେ ଦେଖ, 100 ଆଧାରରେ ଦୁଇଟି ଶୂନ ଥିବା ହେତୁ, 100 ଆଧାରରେ ଦୁଇଟି ଶୂନ ଥିବା ହେତୁ ମଧ୍ୟଭାଗ ଅନ୍ତିମ ଭାଗ ଦୁଇ ଅଙ୍କ ବିଶିଷ୍ଟ ହେବ। ମଧ୍ୟଭାଗ ଆଉ ଅନ୍ତିମ ଭାଗ, ତାର ମଝି ସଂଖ୍ୟାଟା ଆଉ ଶେଷ ସଂଖ୍ୟାଟା କଣ ହେବ? ଦିଟା ଯାକ ଦୁଇଟି ଲେଖାଏଁ ସଂଖ୍ୟା ହେବ। ଦେଖ, ଏବେ ନବା ଆମେ କଣ କରିବା? ଉତ୍ତରରୁ ଦକ୍ଷିଣ ଆଣିବା। ଉତ୍ତରରୁ କଣ କରିବା? ଦକ୍ଷିଣ ଭାଗ ଆଣିବା। ହେଲେ ଉତ୍ତରରୁ ଦକ୍ଷିଣ ଭାଗ କରିବାକୁ ଥିଲେ କଣ ହବ? ଦୁଇଟି ବିଚଳନ ଅଙ୍କ ମାନଙ୍କର ଗୁଣଫଳ, ବିଚଳନ ମାନଙ୍କର ଗୁଣଫଳ। ବିଚଳନ ସଂଖ୍ୟା କଣ କଣ ଅଛି? 2, 3, 5। ହେଲେ 2, 3, 5ର ଆମେ ଏବେ ଗୁଣଫଳ ବାହାର କରିବା। 2 ଗୁଣନ 3 ଗୁଣନ 5, 2 ତିରିକି 6, 6 ପଞ୍ଚା 30, 2 3 5, 2 ଗୁଣନ 3 ଗୁଣନ 5 ସମାନ 30। ତାପରେ ଉତ୍ତରର ମଧ୍ୟଭାଗ, ଉତ୍ତରର ମଧ୍ୟଭାଗ କଲେ କଣ କରିବା? ବିଚଳନ ସଂଖ୍ୟା 2 2 ବିଚଳନ ସଂଖ୍ୟା ମାନଙ୍କର ଗୁଣଫଳ, ଦୁଇ ଦୁଇ ବିଚଳନ ସଂଖ୍ୟା ମାନଙ୍କର ଗୁଣଫଳ। ପ୍ରଶ୍ନମାଳା କଲା ମାଧ୍ୟମରେ ତୁମେମାନେ ମଧ୍ୟ ଏହିପରି ଭାବରେ ସୂତ୍ର ବ୍ୟବହାର କରିକିରି କଣ କରିବ? ପ୍ରଶ୍ନମାଳା କରିବ। ହେଲା, ଉତ୍ତରର ମଧ୍ୟଭାଗ। ଉତ୍ତରର ମଧ୍ୟଭାଗ କଣ କରିବା ଆମେ? ଦୁଇ ଦୁଇ ସଂଖ୍ୟା ମାନଙ୍କର ବିଚଳନ ହେଲେ କଣ ହବ ଆମର? 2 3 5। ଯୋଉ 2 3 5 ଅଛି ଆମର, 2 ଗୁଣନ 3 ଗୁଣନ 5 ହେଲେ ଆମର ତିନିଟା ଜାଗାରେ କଣ କରିବା? ବିଚଳନ ବାହାର କରିବା। କେମିତି? 2 ଗୁଣନ 3 ଯୋଗ 3 ଗୁଣନ 5 ଯୋଗ 5 ଗୁଣନ 2। ବାହାର କରିବା। 2 ତିରିକି 6, ଯୋଗକୁ ଯୋଗ ଚିହ୍ନ, 3 ପଞ୍ଚା 15, ଯୋଗକୁ ଯୋଗ ଚିହ୍ନ, 5 ଦୁଣେ 10। ତାହେଲେ ଏ ସବୁ ସଂଖ୍ୟା ଗୁଡ଼ିକୁ ଆମେ ଯୋଗ କରିନେବା। 0 ଅଛି, ହେଲେ 5, ଏଠି 6, 5ରେ 1 ମିଶିଲେ କେତେ ହେଲା? ସରି, 5ରେ 6 ମିଶିଲେ କେତେ ହେଲା? 11। 11କୁ 1 ରଖିନେଲେ ଆମେ ଆଉ କେତେ? 1। ଆମର ଆଉ ଅଛି କେତେ ଅଛି? 1 ଅଛି। 1 ଯୋଗ 1 2 ଯୋଗ 3 ହେଲେ 6, 15, 10ର ଯୋଗଫଳ କେତେ ଆସିଲା? 31 ଆସିଲା। ତାପରେ ଉତ୍ତରରୁ କଣ କରିବା? ବାମ ଭାଗ ଯିବ। ଉତ୍ତରରୁ ବାମ ଭାଗ କଲେ କଣ କରିବା ଆମେ? ଗୋଟିଏ ସଂଖ୍ୟା ଅନ୍ୟ ଦୁଇଟିର ବିଚଳନ। ଗୋଟିଏ ସଂଖ୍ୟା ନେବା ଆଉ ଅନ୍ୟ ଦୁଇଟିର ବିଚଳନ ନେବା। ଯଦି ଏଇ ସଂଖ୍ୟାଟି ନେଲେ ଏ ଦୁଇଟାର ଆମେ ବିଚଳନ ନେବା। ଦେଖ, ଗୋଟେ ସଂଖ୍ୟା କଣ? 102 ଯୋଗ ଅନ୍ୟ ଦୁଇଟିର ବିଚଳନ କଣ? 3 ଓ 5। 3 ଯୋଗ 5, ସବୁ ଯାକ ଯୋଗ କରିବା। 5 3 ଯୋଗ କଲେ କେତେ? 8। 8ରେ 2 ଯୋଗ କଲେ 10, 10କୁ 0, ଆଉ ଅଛି ଆମର 1। ଏପଟେ ଦଶ ସ୍ଥାନରେ କିଛି ନାହିଁ, ଖାଲି 1 ଅଛି। ଏଠି ଖାଲି 1 ଅଛି ଆମର, ଖାଲି 1 ରହିଗଲା। ତାପରେ ଏଇଠି ଆମର ଶତ ସ୍ଥାନରେ 1 ଅଛି, ସେଥିପାଇଁ 1 ଲେଖିନେଲେ। 110 ହେଲେ ଆମର ଗୁଣଫଳ କେତେ ଆସିଲା? 110। ଆଉ ତାପରେ ମଧ୍ୟଭାଗ କେତେ ଆସିଛି? 31, ଦକ୍ଷିଣ ଭାଗ 30। ବାମ ଭାଗ 110, ମଧ୍ୟ ଭାଗ 31, ଦକ୍ଷିଣ ଭାଗ 30। ଗୁଣଫଳ ଆସିଲା 110 ଆଉ 31, 30। ସେହିପରି ପ୍ରଶ୍ନମାଳା ଯିବା। ନିଖିଳମ ସୂତ୍ର ପ୍ରୟୋଗ କରି ଗୁଣଫଳ ନିର୍ଣ୍ଣୟ କର। ମୁଁ ଦୁଇଟି ଗୁଣ କରିଦେଉଛି, ଗୋଟେ ଏକକ ଅଙ୍କର ଓ ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କରିଦେଉଛି। ସେଗୁଡ଼ିକ ତାପରେ ତୁମେ ନିଜେ ନିଜେ ଘରେ କରିବ। ତାପରେ ଦେଖ, 1 ନମ୍ବର ଅଭ୍ୟାସ କାର୍ଯ୍ୟ କଣ କଲା? 11 ଗୁଣନ 11 ଗୁଣନ 11। ହେଲେ ଆମେ କଣ କରିବା? ଏଇଠି ମୁଁ ଏଇଠି କଳାପଟାରେ ଯେମିତି କରୁଛି, ସବୁ ଗୁଡ଼ିକର ଉତ୍ତର ମଧ୍ୟ ନିଜେ ନିଜେ ସେହିପରି ଭାବରେ କରିନେବ। ଆଧାର ଆମର କେତେ ଆସିଲା? 10। 11ର ବିଚଳନ, 11ର ବିଚଳନ କଣ କହିଲା? 11ରୁ 10 ବିୟୋଗ କରିନେଲେ କେତେ ଆସିବ ଆମର? 1। ତାପରେ ସେହିପରି ଆଉ ଥରେ 11ର 11, 11ର ଦୁଇଟି ତିନୋଟି 11 11 ଆମେ କଣ କରେ? ବିଚଳନ ବାହାର କଲେ। ବିଚଳନ ବାହାର କରିବା କଣ କଣ ଉତ୍ତର କଣ ଆସିଲା? 1, 1 ଓ 1। ତାପରେ ଏବେ ଦେଖିନିଅ। ତାପରେ କଣ କରିବା? ଉତ୍ତରର ଦକ୍ଷିଣ ଭାଗ, ଉତ୍ତରର ଦକ୍ଷିଣ ଭାଗ ତିନୋଟି ବିଚଳନର ଗୁଣଫଳ। ତିନୋଟି ଜାଗାର ବିଚଳନରେ ଆମେ କଣ ନେବା? ଗୁଣଫଳ କରିବା। 1 ଗୁଣନ 1 ଗୁଣନ 1, 1 ଗୁଣନ 1 ଗୁଣନ 1 ସମାନ କେତେ ଆସିବ? 1 1 1, 1ରେ ଗୁଣନ 1 କଲେ 1 ସମାନ 1। ହେଲେ ଆମର ଦକ୍ଷିଣ ଭାଗ କେତେ ଆସିଲା? 1 ଆସିଲା। ସେହିପରି ମଧ୍ୟଭାଗ, ମଧ୍ୟଭାଗ କଲେ କଣ କରିବା? ଦୁଇ ଦୁଇ ବିଚଳନର ଗୁଣଫଳ। ମୁଁ କଳାପଟାରେ ଯେମିତି ଲେଖିଛି, ସେହିପରି ଭାବରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର କରିନେବ। ଉତ୍ତରର ମଧ୍ୟଭାଗ କଣ? ଦୁଇ ଦୁଇ ବିଚଳନର ଗୁଣଫଳ ମାନେ କଣ କରିବ? 1 ଗୁଣନ 1 ଯୋଗ 1 ଗୁଣନ 1 ଯୋଗ 1 ଗୁଣନ 1 କରିନେବ। 1 1 1 ଯୋଗ 1 1 1 ଯୋଗ 1 1 1, 1 ଯୋଗ 1 ଯୋଗ 1 ସମାନ 3। 1ରେ 1 ଯୋଗ କଲେ 2, 2ରେ 1 ଯୋଗ କଲେ 3। ଉତ୍ତରର ବାମ ଭାଗ, ଉତ୍ତରର ବାମ ଭାଗ କଣ କରିବା? ଗୋଟିଏ ସଂଖ୍ୟା ଆଉ ଅନ୍ୟ ଦୁଇଟିର ବିଚଳନ। ଗୋଟିଏ ସଂଖ୍ୟା ନେବା ଆଉ ଆମର ଆର ବିଚଳନ ନେବା। କଣ କରିବା? ଗୋଟିଏ ସଂଖ୍ୟା କଣ ନେଲେ ଆମେ? 11। ବିଚଳନ କଣ କଲେ? 1 ଓ 1 ନେଲେ। 1 ଯୋଗ 1। 11ରେ 1 ଯୋଗ କଲେ କେତେ? 12। 12ରେ 1 ଯୋଗ କଲେ 13। ହେଲେ ଆମର ଉତ୍ତର କେତେ ଆସିବ? ବାମ ଭାଗ ପ୍ରଥମେ କେତେ ଅଛି? 13, ମଧ୍ୟ ଭାଗ 3, ଦକ୍ଷିଣ ଭାଗ 1। ଉତ୍ତର ଆସିଲା 1331। ତାପରେ ସେହିପରି ଦେଖ, ତିନି ଅଙ୍କ ବିଶିଷ୍ଟ ଗୋଟେ କହୁଛି। 7 ନମ୍ବର କେତେ କହିଲା ଆମର? 101 ଗୁଣନ 102 ଗୁଣନ 102। ହେଲେ ଆମର ଏଇଟା ଆଧାର କେତେ ଆସିବ? 100। ଏଇଟା ଆଧାର କେତେ ଆସିବ? 100। 101ର ବିଚଳନ, 101ର ବିଚଳନ କେତେ କରିବା? 101ରୁ 100 ବିୟୋଗ କଲେ କେତେ ଆସିବ? 1। 102ର ବିଚଳନ, 102ରୁ 100 ବିୟୋଗ କରିନେଲେ 2। 102ର ବିଚଳନ ଆଉଥରେ ପୁଣି ସେମିତି ବାହାର କରିବା। 102, ଆଧାର 100 ଅଛି, 100, 102ରୁ 100 ବିୟୋଗ କଲେ 2। ହେଲେ ବିଚଳନ ସଂଖ୍ୟା କଣ ଆସିଲା ଆମର? 1, 2 ଓ 2। ଏବେ ନେବା ଉତ୍ତରରୁ ଦକ୍ଷିଣ ଭାଗ ବାହାର କରିବା। ତିନି ବିଚଳନର ଗୁଣଫଳ, ତିନୋଟି ବିଚଳନର ଆମେ ଗୁଣଫଳ ବାହାର କରିବା। 1 ଗୁଣନ 2 ଗୁଣନ 2, 2 1 2, 2 ଦୁଣେ 4, 2 ଦୁଣେ 4, ସରି, 2 ଦୁଣେ 4, 4 1 4। ହେଲେ ଆମ ଦକ୍ଷିଣ ଭାଗ କେତେ ଆସିଲା? 4। ସେହିପରି ମଧ୍ୟ ଭାଗ 2 2 ବିଚଳନର ଗୁଣଫଳ, 1 ଗୁଣନ 2, 2 ଗୁଣନ 2, ତାପରେ 2 ଗୁଣନ 1, 1 ଗୁଣନ 2 ଯୋଗ 2 ଗୁଣନ 2 ଯୋଗ 2 ଗୁଣନ 1। 2 1 2, 2 ଦୁଣେ 4, 1 ଦୁଣେ 2। ଆସ ଯୋଗ କରିବା। 2ରେ 4 ଯୋଗ କଲେ କେତେ ଆସିବ? 6। 6ରେ 2 ଯୋଗ କଲେ 8। ହେଲେ ମଧ୍ୟଭାଗ କେତେ ଆସିଲା ଆମର? 8। ଉତ୍ତରର ବାମ ଭାଗ ଗୋଟିଏ ସଂଖ୍ୟା, ଅନ୍ୟ ଦୁଇଟିର ବିଚଳନ। ଗୋଟିଏ ସଂଖ୍ୟା କଣ ହେଲା ଆମର? 101। ଦୁଇଟି ବିଚଳନ କଣ ଅଛି? 2 ଓ 2। 101 ଯୋଗ 2 ଯୋଗ 2 ହେଲେ କେତେ ଆସିବ? 2ରେ 2 ଯୋଗ କଲେ କେତେ ଆସିଲା? 4। 4ରେ 1 ଯୋଗ କଲେ 5। ତାପରେ ବାମ ପାର୍ଶ୍ୱରେ କିଛି ନାହିଁ ବା ଦଶକ ସ୍ଥାନରେ ଆମର କିଛି ନାହିଁ, ଖାଲି ଏଠି ଦଶକ ସ୍ଥାନରେ ଶୂନ ଅଛି, ସେଥିପାଇଁ ଶୂନ ଲେଖିନେଲେ। ଶହ ସ୍ଥାନରେ 1 ଅଛି, 1 ଲେଖିନେଲେ। 101 ଯୋଗ 2 ଯୋଗ 2 ହେଲେ ଆମର ଉତ୍ତର କେତେ ଆସିବ? 105। ହେଲେ ଆମର ଉତ୍ତର କେତେ ଆସିବ? ପ୍ରଥମେ ବାମ ଭାଗ ସଂଖ୍ୟା ଲେଖିବା 105, ମଧ୍ୟ ଭାଗ 8, ଦକ୍ଷିଣ ଭାଗ 4। ଉତ୍ତର କେତେ ଆସିଲା? 10,584। ସେହିପରି ଭାବରେ ନିଜେ ନିଜେ କଣ କରିବ? ଅନ୍ୟ ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ନିଜେ ନିଜେ ଖାତାରେ କରିନେବ। ରହିଲି ପିଲାମାନେ,